ରାଧେ କୃଷ୍ଣ। ସମସ୍ତଙ୍କୁ ମୋର ଶୁଭକାମନା, ଶୁଭେଚ୍ଛା। ଆଜି ରଥଯାତ୍ରା, ସମସ୍ତଙ୍କୁ ମୋର ଶୁଭେଚ୍ଛା, ନମସ୍କାର। ଦେଖନ୍ତୁ, କାହ୍ନାକୁ ମୁଁ ଆଜି ଏଠି ରେଡ଼ି କରୁଛି, କାହିଁକିନା ମୁଁ ପୁରୀ ତ ଯାଇପାରିବିନି, ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥରେ ବସିଥିବେ, ଦେଖିପାରିବିନି। ସେଥିପାଇଁ ମୁଁ ଏଠି ମୋର ମନକୁ ଟିକେ ଶାନ୍ତି କରିବା ପାଇଁ ମୁଁ ଘରେ କାହ୍ନାକୁ ରଖିଛି। ଘରେ ତାକୁ ଆଜି ସଜେଇବି, ଗାଧେଇବି। ସେଥିପାଇଁ ଦେଖନ୍ତୁ, ମୁଁ ତା'ର ସବୁ ଅଳଙ୍କାର ଗୁଡ଼ିକୁ ବାହାର କରିଦେଉଛି। ଆଜି କ'ଣ ପିନ୍ଧିବ, କ'ଣରେ କ'ଣ ଖାଇବ, କ'ଣ ଲଗେଇବ, ସେଥିପାଇଁ ତାକୁ ସବୁ ଗୋଟେ ଗୋଟେ ଜିନିଷ ବାହାର କରିକି ରଖୁଛି। ଏଠି ମୁଁ ପ୍ରଥମେ କ'ଣ କରିଥିଲି ଦେଖନ୍ତୁ, ତା'ର କେଉଁ ମୁକୁଟ ପିନ୍ଧିବ, କେଉଁ ଚୁଡ଼ି ପିନ୍ଧିବ, କେଉଁ ମାଳି ପିନ୍ଧିବ, ସବୁ ବାହାର କରିକି ଦେଖୁଛି। ତା'ର କେଉଁ ଡ୍ରେସ୍, ନୂଆ ଡ୍ରେସ୍ ଗୋଟେ ସିଲେଇଥିଲି। ତାପରେ ପ୍ରଥମେ ତାକୁ କ'ଣ କରୁଛି ଦେଖନ୍ତୁ, ମୁଁ ସିଏ ଏଇ ଡ୍ରେସ୍ଟା ପିନ୍ଧିଛି। ଦେଖନ୍ତୁ, କାଲି ପିନ୍ଧେଇଥିଲି ତାକୁ, ସକାଳ ହେଲା ଉଠେଇକି ଆଣିଥିଲି। ତାପରେ ଟିକେ ଗେଲ କରିଦେଉଛି, କାହିଁକିନା ଛୋଟ ଛୁଆକୁ ଆମେ ଯେମିତି ସକାଳୁ ଉଠିଲା ବେଳେ ଟିକେ ଗେଲ କରିକି ଉଠାଉ, ସେମିତି ମୁଁ କହିବାକୁ ଗଲେ ମୁଁ ଆକୁ ଛୁଆ ଭଳି ହିଁ ପାଳେ। ସେଥିପାଇଁ ଟିକେ ସେତେଟା ମୁଁ ପାଳିପାରେନି। ଏମିତି କେତେଜଣ ଅଛନ୍ତି ଖାଇବାକୁ ପିଇବାକୁ ଦିଅନ୍ତି, ସେମିତି ସେତେ ମୁଁ ପାଳିପାରେନି। ଛୋଟ ପିଲାମାନେ ଅଛନ୍ତି ମୋର, ମୁଁ ସେଥିପାଇଁ ଏତେ ଏତେ ଧ୍ୟାନ ଦେଇପାରୁନି। ଯେତିକି ପାରୁଛି ସେତିକି ହିଁ କରୁଛି। ଦେଖନ୍ତୁ, ମୁଁ ଆକୁ ଆଜି କାହ୍ନାକୁ ଚନ୍ଦନ ହଳଦୀରେ ଟିକେ ଗାଧେଇ ଭାବୁଛି ଆଉ ଗାଧୋଇବାକୁ ଦେଉଛି। ଦେଖନ୍ତୁ କେମିତି ମୁଁ ଗାଧଉଛି। ଯଦି କୌଣସି ମୋର ଭୁଲ ଥିବ, ତାହେଲେ ପୁରା ଭିଡ଼ିଓଟି ଭଲରେ ଦେଖିଲେ ହିଁ ଜାଣିପାରିବେ ଭୁଲ କେଉଁଠି ଥିବ କ'ଣ। ମୁଁ ତ ସେତେଟା ଜାଣିନି, ନୂଆ ନୂଆରେ ଏମିତି କରୁଛି। ଆଉ ଯଦି ଭୁଲ ଥିବ କେଉଁଠି, ମୋତେ ପ୍ଲିଜ୍ କମେଣ୍ଟରେ କହିବେ, ଏମିତି କରାଯାଏନି, ଏମିତି କରାଯାଏ, ସେମିତି କରାଯାଏ କହିଲେ ଟିକେ ଜାଣିପାରିବେ। ପ୍ରକୃତରେ ଯିଏ ଯେତେ ଜାଣିଥିଲେ ମଧ୍ୟ କିଛି କିଛି ଭୁଲ ରହିଯାଏ। ସେଥିପାଇଁ ଯିଏ ଜାଣିଥିବ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ, କାହିଁକିନା ଭଗବାନ ଠାରେ ଭୁଲ ହେଇଗଲେ ଟିକେ ଭଲ ଲାଗିବନି। ମୁଁ ଯେତିକି ଜାଣିଛି ସେତିକି କରୁଛି। ପ୍ରଥମେ କାହ୍ନାଙ୍କୁ ମୁଁ ଚନ୍ଦନରେ ଟିକେ ଭଲରେ ସେ ଘଷା ଘଷି କରି ଗାଧୋଇ ଦେଉଛି, ହଳଦୀ ଚନ୍ଦନ ଏମିତି ଆଉ ଘଷୁଛି। ଏତେ ଶାନ୍ତି ଲାଗୁଛି, ବାଃ ସତ। ଆମେ ଛୋଟ ପିଲାମାନଙ୍କୁ ଦେଖ, ସକାଳୁ ଉଠିବା, ଉଠେଇକିରି ତାକୁ କ'ଣ କରିବା, ତେଲ ହଳଦୀରେ ମାଲିସ କରିବା। ତାପରେ ମାଲିସ କରିକିରି ତାକୁ ଡ୍ରେସ୍ ପିନ୍ଧେଇଦେବା। ସେମିତି ଏଠି ଆଜି କାହ୍ନାର ରଥଯାତ୍ରା ନା, ଶୁଭ ରଥଯାତ୍ରା, ସେଥିପାଇଁ ମୁଁ ତାକୁ ଚନ୍ଦନ ପାଣିରେ ଚନ୍ଦନ ଲଗେଇକି ଘଷା ଘଷି କରିଦେଇଥିଲି। ତାପରେ ଏଠି ଗାଧୋଇ ଦେଇଛି। ଦେଖନ୍ତୁ, ଗାଧୋଇଲା ସମୟରେ ନାକରେ କାନରେ ହଳଦୀ ଲାଗିଯାଏ, ଛୋଟ ପିଲାମାନଙ୍କର ଲାଗିଯାଏନି, ସେମିତି ଲାଗିଯାଇଛି ତା'ର। ଭଲସେ ଧୋଇ ଦେଉଛି। ତାପରେ ତୁଳସୀ ପାଣିରେ ଗାଧୋଇ ଦେଉଛି ଏଠି। ତାପରେ ଫେର ଭଲ ପାଣିରେ ଗାଧୋଇ ଦେଉଛି। ଏମିତି ଗାଧୋଇ ଦେଇକିରି ତାପରେ ତାକୁ ଭଲ କପଡ଼ାରେ ପୋଛା, ସରି, ତାକୁ କ୍ଷୀର, ଦେଖନ୍ତୁ, କ୍ଷୀର ପାଣିରେ ଏଠି ଗାଧୋଇ ଦେଉଛି। ତାପରେ ଫେର ଭଲ ପାଣିରେ ଗାଧୋଇ ଦେଉଛି, ତୁଳସୀ ପାଣିରେ। ତାପରେ ଏଠି ଗଙ୍ଗା ଜଳ ରଖିଥିଲି, ଗଙ୍ଗା ଜଳରେ ଏମିତି ତାକୁ ଗାଧୋଇ ଦେଉଛି। ଗଙ୍ଗା ଜଳରେ ଗାଧୋଇଲେ କୁହନ୍ତି ପବିତ୍ର, ସେଥିପାଇଁ ଟିକେ ତାକୁ ଭଲସେ ଗାଧୋଇ ଦେଲେ ସଫାସଫି ହେଇଯିବ। ବହୁତ ଦିନ ହେଲା ଗାଧୋଉଛି, ଡେଲି ଗାଧାଏ, କିନ୍ତୁ ଟିକେ ଆଜି ତା'ର ଭଲ ଦିନ ନା, କୁହନ୍ତି ସ୍ପେଶାଲ୍ ଦିନ, ସେମିତି ତା'ର ଆଜି। ତାକୁ ଦେଖନ୍ତୁ, ବହୁତ ମୋତେ ଏମିତି ଫିଲ୍ ହେଉଛି ସତେ ମୁଁ ଯେମିତି ଛୋଟ ଛୁଆକୁ ଧରିକିରି ଗାଧୋଉଛି, ତାକୁ ଗେଲ କରୁଛି, ଏମିତି ଲାଗୁଛି ମୋତେ। ଆଉ ତାକୁ ପୋଛିଲା ବେଳେ ମଧ୍ୟ ସେମିତି ଲାଗୁଥିଲା। ତାପରେ କେଉଁ ଡ୍ରେସ୍ ପିନ୍ଧେଇବି ମୁଁ ଭାବିପାରୁନି। ସେଥିପାଇଁ ଦେଖନ୍ତୁ, ନୂଆ ଡ୍ରେସ୍ ସିଲେଇଛି, କିନ୍ତୁ ୟେଲୋ କଲର୍ ଦେଖନ୍ତୁ ଅଛି ପୁରୁଣାଟା, ଫେର ୟେଲୋ କଲର୍ ହିଁ ସିଲେଇଛି। ଏଇଟା ତ ପିନ୍ଧି ସାରିଛି, ଏଇଟା ସିଲେଇଛି। ଆକୁ ସବୁ ରେଡ଼ି କରିଦେଇଛି। ଦେଖ, ଏ ମାଳିକି, ଏ ଡ୍ରେସ୍, ବଂଶୀ, କାନର ମୁକୁଟ ସବୁ ରେଡ଼ି କରିଦେଇଛି। ତାପରେ ଏବେ ଡ୍ରେସ୍ ମୁଁ ପିନ୍ଧେଇଦେବି।
ପିନ୍ଧିଲା ବେଳେ ସିଏ ଥରେ ଥର ଏମିତି ଛୋଟ ପିଲାମାନେ ଯେମିତି ପିନ୍ଧିଲା ବେଳେ ମୁଣ୍ଡ ଲାଡ଼ି ଦିଅନ୍ତିନି, ସେମିତି ହିଁ ମୋତେ ଫିଲିଙ୍ଗସ୍ ହେଉଥିଲା। ଦେଖନ୍ତୁ, ଏଠି ମୁଁ କାନରେ ଲଗେଇ ଦେଉଛି। ତାପରେ ତାର ଆଖି ନାହିଁ ଭାବୁଥିବେ, କ'ଣ ପାଇଁ କହିଲେ ନା, ମୁଁ ଆଖି ଥିଲା, ଗାଧେଇ ଗାଧେଇ ଏମିତି ଆଖି ଅଠା ଛାଡ଼ି ବାହାରି ପଡ଼ିଛି। ତାପରେ ମୁଁ ଅନଲାଇନ୍ରୁ ବେଶୀ ଆଖି ଅର୍ଡ଼ର କରିଥିଲି, କିନ୍ତୁ ଛୋଟ ସାଇଜ୍ କହୁଥିଲା, ବଡ଼ ସାଇଜ୍ ଏମିତି ପଳେଇ ଆସୁଛି, ଭଲ ଲାଗିଲାନି। ସେଥିପାଇଁ ମୁଁ ଧଳା ବିନ୍ଦୁ ତାପରେ କଳା ବିନ୍ଦୁ ଆଡ଼୍ କରିକିରି ଏମିତି ଆଖି ତିଆରି କରେ। ଦେଖନ୍ତୁ, ମୁଁ ଏଠି ଧଳା ବିନ୍ଦୁ ଦେଇଦେଇଛି, ତାପରେ କଳା ବିନ୍ଦୁ ଆଡ଼୍ କରିଦେଇଛି। ଭଲ ଲାଗୁ ନ ଲାଗୁ, ମୋତେ ଭଲ ଲାଗେ, ଭଲ ଦେଖାଯାଉଛି ମଧ୍ୟ। ତାର ଆଖିରେ କଳା ଧଳା ଲଗାଇଲା ବେଳେ ସମୟରେ ମୋତେ ଯେମିତି ଲାଗୁଛି ତା ଆଖିରେ ମୁଁ କଳା ଲଗାଉଛି। ଛୋଟ ପିଲା ଆଖିରେ କଳା ଲଗାଉନାହାନ୍ତି, ଗାଧୋଇଲା ପରେ ଟୋପା ଲଗାଉଛନ୍ତି, ସେମିତି ମୋତେ ଲାଗୁଛି। ସେଇଟା ହିଁ ମୋତେ ଖୁସି ଲାଗୁଛି, ଭଲ ଲାଗୁଛି। ମୁଁ ସେଥିରେ ହିଁ ଆଡ଼ଜଷ୍ଟ କରିଦିଏ। ବଢ଼ିଆ ସୁନ୍ଦର ଲାଗୁଛି ମୋତେ ଆଜି ତାକୁ ହଳଦିଆ କଲର୍ ବେଶୀ, ମାନେ ଏତେ ସୁନା ପିଲା ଭଳିଆ ହେଇଛି, ବାଃ। ତାପରେ ମୁଁ ଏଠି ଚନ୍ଦନ ଲଗାଇ ଦେଉଛି। ତାପରେ ଚନ୍ଦନ ପରେ କ'ଣ କରିବି, ସିନ୍ଦୁର ଟିକେ ଲଗେଇବି। ଦେଖ, ଏତେ ବଢ଼ିଆ ଲାଗୁଛି। ଥରୁ ଥରୁ ଖାଲି ମୁଁ ତାର ମୁହଁକୁ ଦେଖୁଛି, ତାକୁ ଏତେ କିସ୍ କରୁଛି, ଆଉ କହିବାକୁ ନାହିଁ। ଚନ୍ଦନ ପରେ ସିନ୍ଦୁରଟା ଲଗେଇଲେ ଆହୁରି ବଢ଼ିଆ ଦେଖାଗଲା ତାର ମୁହଁ। ସତ ଏତେ ବଢ଼ିଆ ଦିଶୁଛି। କାହାକୁ ଭଲ ଲାଗୁଥିବ ନ ଲାଗୁଥିବ ମୁଁ କହିପାରିବିନି, କିନ୍ତୁ ମୋତେ ବଢ଼ିଆ ଲାଗୁଛି। ତାକୁ ଦେଖୁଥିଲେ ଦେଖୁଥିବା ଇଚ୍ଛା ଲାଗୁଛି। ଏମିତି ଛୋଟ ପିଲାମାନଙ୍କୁ ଗାଧୋଇଲା ସମୟରେ ଗେଲ କରିବାକୁ ଇଚ୍ଛା ଲାଗିବ, ଏମିତି ଡ୍ରେସ୍ଟି ପିନ୍ଧିଲେ ଥରେ ଥରେ କିସ୍ କରିବାକୁ ଇଚ୍ଛା ଲାଗେ, ସେମିତି ମୋତେ ଲାଗୁଛି। ମୁଁ ସତରେ ଯେମିତି ଗୋଟେ ମାଆ ଭଳିଆ ମୋତେ ଫିଲିଙ୍ଗସ୍ ଆସୁଥିଲା। ତାପରେ ଏଥର ଚାଲ ରଥରେ ବସେଇଦେବା। ରଥ ନାହିଁ, ସରି, ଖଟୁଳି। ଖଟୁଳି ବସେଇଦେଲେ। ଆଉ ଏମିତି ବସିଲା ସମୟରେ ମଧ୍ୟ ଏପଟେ ସେପଟେ ଏପଟେ ସେପଟେ ହେଇଯିବ, ପଡ଼ିଯିବେ। ଛୋଟ ପିଲାମାନେ 7 ମାସରେ ବସିଲା ବେଳେ ଦେଖନ୍ତୁ, ସେମିତି ହିଁ ପଡ଼ିଯାଉଛି ସିଏ। ତାକୁ ଟିକେ ଫୁଲରେ ସଜେଇଦେଲି, ଯେମିତି ସୁନ୍ଦର ଦୃଶ୍ୟ। ଆମ ଯଦି ତ ବା ତୋ ପୁଅଟା ବଢ଼ିଆ ହେଇଛି, ନହେଲେ ତୋ ଝିଅଟା ବଢ଼ିଆ ଦେଖାଯାଉଛି, ସୁନ୍ଦର ଲାଗୁଛି କହିଲେ ଯେମିତି ଖୁସି ଲାଗିବନି, ସେମିତି ମୋତେ ଲାଗୁଛି। ତାକୁ ସଜଉଛି, ଥରୁ ଥରେ ଦେଖୁଛି, ସଜଉଛି, ଥରୁ ଥରେ ଦେଖୁଛି, ଠିକ୍ ହେଲା ନା ନାହିଁ, ଠିକ୍ ହେଲା ନା ନାହିଁ, ଏମିତି ହିଁ ଲାଗୁଥିଲା ମୋତେ। ମୁଁ କହୁଛି ସିନା, ମୋତେ ସତରେ ଏତେ ଖୁସି ଲାଗୁଛି ତାକୁ ଗାଧେଇକିରି ତାକୁ ରେଡ଼ି କରିକିରି କଲା ସମୟରେ ମୁଁ ଭିଡ଼ିଓ କରୁଛି, ଭିଡ଼ିଓ ଟିକେ ବନ୍ଦ କରି ତାକୁ ଏତେ ସମୟ ତା ସାଙ୍ଗରେ ଗେଲ ହେଇକିରି କଥା ହେଇକିରି ହେଉଛି। ଗୋଟେ ଗୋଟେ ଦିନ ପୁରା କାନ୍ଦି ପକାଉଛି। ଯେଉଁଦିନ ମନ ଦୁଃଖ ଥିବ, ତାକୁ ଧରି ବେଶୀ କାନ୍ଦେ। ତାକୁ କହେ ମାତ୍ର ମୋର ଏମିତି ସେମିତି ହୋଇଛି ବୋଲି କହିକି କାନ୍ଦେ। ସିଏ ତ ଜାଣିଦିଏ, କିନ୍ତୁ ମୁଁ ତାକୁ ଟିକେ ଧରିକି କାନ୍ଦିଲେ ମୋ ମନ ଶାନ୍ତି ହେଇଯାଏ। ଦେଖନ୍ତୁ, ଏଠି ଖଟ ଉପରେ ବସି ପଡ଼ିଛି। ତାପରେ ଏଥର ତାକୁ ଟିକେ ଭୋଗ ଦେବା। ବେଶ ସମୟ ହେଲା ତାକୁ ଗାଧେଇକି ରଖିଛି, ତାକୁ ଖାଇ ତାକୁ କିଛି ଖୁଆଇବାକୁ ଦେଇନି। ଏଥର ଟିକେ ଖୁଆଇବାକୁ ଦେବି କ୍ଷୀର। ଦେଖନ୍ତୁ, ଘର ପୂଜା ସହିତ ତାଙ୍କୁ ମଝିରେ ରଖିଛି, କାହିଁକିନା ଅନ୍ୟ ଜାଗା ନାହିଁ ତାଙ୍କୁ ସେପାରେଟ୍ ରଖିବା ପାଇଁ। ସେଥିପାଇଁ ମୁଁ ସେ ମଝିରେ ହିଁ ରଖିଦିଏ। ଇଏ ହେଉଛି ମୋର ପୂଜା ରୁମ୍, ଦେଖନ୍ତୁ। ଯଦି କୌଣସି ପୂଜା ସମୟରେ ତ୍ରୁଟି ଥାଏ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ ଆଉ କହିବେ ମଧ୍ୟ। ତାପରେ ଏଠି କ୍ଷୀର ବାଢ଼ି ଦେଇଛି, ତାପରେ ଦୀପ ଲଗେଇ ଦେଉଛି। ଦେଖନ୍ତୁ, ପ୍ରଥମେ ଧୂପକାଠିକୁ ବୁଲେଇଦେବି। ଭଗବାନଙ୍କୁ ଅର୍ପଣ କରିବା ଦୀପ ଧୂପକାଠି। ପ୍ରଥମେ ଗଣେଶଙ୍କୁ ଦେଖନ୍ତୁ, ମୁଁ ଗଣେଶଙ୍କୁ ପୂଜା କରୁଛି। ତାପରେ ଧୂପକାଠି ଦେଇଦେଲି। ତାପରେ ଦୀପ। ଗଣେଶ୍ୱରାୟ ନମଃ, ପ୍ରଭୁ ବିଘ୍ନହର୍ତାୟ ନମଃ, ଗୌରୀନନ୍ଦନାୟ ଲୋଡ଼େଶ୍ୱରାୟ ମୂଷିକବାହନାୟ ସିଦ୍ଧିଦାତା ବିଦ୍ୟାଦାତା ବୁଦ୍ଧିଦାତା ଓଁ ବ୍ରହ୍ମା ବିଷ୍ଣୁ ମହେଶ୍ୱରାୟ ନମଃ। ମା ଲକ୍ଷ୍ମୀ ମା ଅନ୍ନପୂର୍ଣ୍ଣା ବିଷ୍ଣୁପ୍ରିୟା ଧନପ୍ରଦାୟିନୀ ମା ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ମା। ଓଁ ବାସୁଦେବାୟ କୃଷ୍ଣାୟ ଗୋବିନ୍ଦାୟ ମାଧବାୟ ଦୋଷାଦୋଷ କ୍ଷମା କର ପ୍ରଭୁ। ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ପ୍ରଭୁ ହେ କାହ୍ନା, ଦୋଷାଦୋଷ କ୍ଷମା କରିବୁ ରେ ଧନ।
ଧୂପ ଦୀପಂ ସମର୍ପୟାମି ପ୍ରଭୁ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍तं ହୃଦୟାରବିନ୍ଦେ ଭବಂ ଭବାମି ସହିତಂ ନମାମି। ଧୂପಂ ଦେବಂ ସମର୍ପୟାମି ପ୍ରଭୁ। ଦେଖନ୍ତୁ, ଏଠି ମୁଁ ଦୀପ ଧୂପ ସବୁ ଦେଇଦେଇଛି। ତାପରେ ଏଠି ଭୋଗକୁ ବାଳଭୋଗ ଚଢ଼େଇ ଦେଇଛି। ଏଠି କାହ୍ନାକୁ ମଧ୍ୟ କ୍ଷୀର ଭୋଗ ଚଢ଼େଇ ଦେଇଛି। ଏଠି ଅନ୍ଧାର ଦେଖାଯାଉଛି, କାରଣ ସେଇ ସମୟରେ ହିଁ କରେଣ୍ଟ ପଳେଇଥିଲା। ତାପରେ ମୁଁ ଏଠି କାହ୍ନାକୁ ପିଆଇ ଦେଉଛି କ୍ଷୀର। ସୁନା ପୁଅ ସିଏ, ପିଇଦେବ। ଥରେ ଥରେ ଜିଦି କରେ, ଏମିତି ପିଆଇଲା ସମୟରେ ସ୍ପୁନ୍ଟି ଖସିଯିବ ହାତରୁ, ନଥିଲେ ଯେମିତି ଛୋଟ ପିଲାମାନେ ବେଲାରେ ପିଆଇଲା ବେଳେ ଖସେଇ ଦିଅନ୍ତିନି, ପାଟି ଭିଡ଼ି ଦିଅନ୍ତି, ସେମିତି କରେ। ମୋତେ ମାତ୍ର ସେମିତି ଫିଲିଂ ଲାଗେ। ରହିଲି, ଜୟ ଜଗନ୍ନାଥ।